ଅନ୍ଧାର ରାତିରେ ଠିକଣା ପଚାରିବା ଆଳରେ ଯୁବକର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ଜଣକ ବାଲେଶ୍ୱରକୁ ସ୍ଥାନାନ୍ତର। ଜଳେଶ୍ୱର ଥାନା ଶେଖସରାଇ ଗାଁରେ ଘଟିଛି ଅଘଟଣ। ଗୁରୁତର ଯୁବକ ହେଉଛନ୍ତି ଶେଖସରାଇ ଗାଁର ହରିପଦ ମାନ୍ନା। ଶେଖସରାଇ ଅଞ୍ଚଳର ବେଆଇନ ବାଲି ଖାଦାନକୁ ହରିପଦ ବିରୋଧ କରୁଥିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଶେଖସରାଇ ଗାଁ ହରିପଦ ମାନ୍ନା ରାତି 8ଟା ସମୟରେ ଗାଁ ଛକରୁ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଯୁବକ ଏକ ବାଇକ୍ରେ ଆସି ହରିପଦଙ୍କୁ ଅଟକାଇ ଠିକଣା ପଚାରି ପଛପଟୁ ବେକକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ। ଆକ୍ରମଣରେ ଯୁବକ ଜଣଙ୍କର ବେକରେ ଗଭୀର କ୍ଷତ ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲକୁ ଆଣିଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
2-3 ଦିନ ଆଗରୁ ସେ ବାଲି ବିଷୟରେ ଗୋଟେ ମାଇନିଂ ଅଫିସର ଗୋଟେ ଇନକ୍ୱାରି ହେଇଥିଲା।
ତାପରେ ଷ୍ଟେଟ୍ ଲେବୁଲ ଅଫିସର। ଆଚ୍ଛା।
ତାପରେ ଆଜି ତ ଏଇଭଳି ଘଟଣା ଘଟିଛି। ଆଉ ତାକୁ ସେଠି ଜଣାଯାଉଛି କି ଛୁରୀ ବା ଭୁଜାଲି ଦ୍ୱାରା କାଟା ହେଇଛି
ବେକଟାକୁ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ହସ୍ପିଟାଲ ଭିତରେ ଅଛି, ବହୁତ ମାନେ ଇଞ୍ଜୁର୍ଡ ଅଛି।
ଆଚ୍ଛା, ଆପଣ ସେଇ ବାଲିଘାଟକୁ ନେଇକି
କେବଳ ବାଲିଘାଟ ନେଇକି ଆସିଛନ୍ତି। ତାପରେ ଇଏ
ୟା ପୂର୍ବରୁ କ'ଣ ଧମକ ଚମକ କିଛି ମିଳିଥିଲା କି?
ନା, ଧମକ ଚମକ ତ ସେମିତି ମୁଁ ଜାଣିନି, କିନ୍ତୁ
କାହିଁକି ହେଲା ସେ କଥା ତ ଆମେ ଜାଣିନୁ, କିନ୍ତୁ ସେ ଆମ ସହିତ ଏଠି ରାସ୍ତା ଉପରେ ଥିଲେ। ଆଉ ମୁଁ ଯାଇ ଘରେ ପହଞ୍ଚିଛି, ଏମିତି ଖବର ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାରିଦେଇଛି ବୋଲି। ସିଏ ନିଜେ ବି ଯାଇକି ଘରେ ପହଞ୍ଚିକି ଦୁଇ ତିନି ଜଣଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ଆମେ ଦେଖୁଛୁ ଗୋଟେ ଗଭୀର କ୍ଷତ ହେଇଛି ତାଙ୍କ ବେକରେ। ଆଉ ବର୍ତ୍ତମାନ ବେକରେ ମାଡ଼ ହେଇଛି, ବେକଟା କାଟି ଯାଇଛି।
ବେକରେ ଭୁଜାଲି ମାଡ଼ ହେଇଛି।
ବର୍ତ୍ତମାନ ଜଳେଶ୍ୱର ହସ୍ପିଟାଲ ବର୍ତ୍ତମାନ ରେଫର କରାହେଉଛି ବର୍ତ୍ତମାନ ବାଲେଶ୍ୱରକୁ। ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ବୋଲି ଯାହା ଆମେ ଖବର ପାଉଛୁ। ଡକ୍ଟରମାନେ ସେମିତି ସବିଶେଷ ତଥ୍ୟ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନେଇକି ବାଲେଶ୍ୱର ଯାଉଛୁ।
ଅନ୍ଧାର ରାତିରେ ଠିକଣା ପଚାରିବା ଆଳରେ ଯୁବକର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ଜଣକ ବାଲେଶ୍ୱରକୁ ସ୍ଥାନାନ୍ତର। ଜଳେଶ୍ୱର ଥାନା ଶେଖସରାଇ ଗାଁରେ ଘଟିଛି ଅଘଟଣ। ଗୁରୁତର ଯୁବକ ହେଉଛନ୍ତି ଶେଖସରାଇ ଗାଁର ହରିପଦ ମାନ୍ନା। ଶେଖସରାଇ ଅଞ୍ଚଳର ବେଆଇନ ବାଲି ଖାଦାନକୁ ହରିପଦ ବିରୋଧ କରୁଥିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଶେଖସରାଇ ଗାଁ ହରିପଦ ମାନ୍ନା ରାତି 8ଟା ସମୟରେ ଗାଁ ଛକରୁ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଯୁବକ ଏକ ବାଇକ୍ରେ ଆସି ହରିପଦଙ୍କୁ ଅଟକାଇ ଠିକଣା ପଚାରି ପଛପଟୁ ବେକକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ। ଆକ୍ରମଣରେ ଯୁବକ ଜଣଙ୍କର ବେକରେ ଗଭୀର କ୍ଷତ ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲକୁ ଆଣିଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
2-3 ଦିନ ଆଗରୁ ସେ ବାଲି ବିଷୟରେ ଗୋଟେ ମାଇନିଂ ଅଫିସର ଗୋଟେ ଇନକ୍ୱାରି ହେଇଥିଲା।
ତାପରେ ଷ୍ଟେଟ୍ ଲେବୁଲ ଅଫିସର। ଆଚ୍ଛା।
ତାପରେ ଆଜି ତ ଏଇଭଳି ଘଟଣା ଘଟିଛି। ଆଉ ତାକୁ ସେଠି ଜଣାଯାଉଛି କି ଛୁରୀ ବା ଭୁଜାଲି ଦ୍ୱାରା କାଟା ହେଇଛି
ବେକଟାକୁ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ହସ୍ପିଟାଲ ଭିତରେ ଅଛି, ବହୁତ ମାନେ ଇଞ୍ଜୁର୍ଡ ଅଛି।
ଆଚ୍ଛା, ଆପଣ ସେଇ ବାଲିଘାଟକୁ ନେଇକି
କେବଳ ବାଲିଘାଟ ନେଇକି ଆସିଛନ୍ତି। ତାପରେ ଇଏ
ୟା ପୂର୍ବରୁ କ'ଣ ଧମକ ଚମକ କିଛି ମିଳିଥିଲା କି?
ନା, ଧମକ ଚମକ ତ ସେମିତି ମୁଁ ଜାଣିନି, କିନ୍ତୁ
କାହିଁକି ହେଲା ସେ କଥା ତ ଆମେ ଜାଣିନୁ, କିନ୍ତୁ ସେ ଆମ ସହିତ ଏଠି ରାସ୍ତା ଉପରେ ଥିଲେ। ଆଉ ମୁଁ ଯାଇ ଘରେ ପହଞ୍ଚିଛି, ଏମିତି ଖବର ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାରିଦେଇଛି ବୋଲି। ସିଏ ନିଜେ ବି ଯାଇକି ଘରେ ପହଞ୍ଚିକି ଦୁଇ ତିନି ଜଣଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ଆମେ ଦେଖୁଛୁ ଗୋଟେ ଗଭୀର କ୍ଷତ ହେଇଛି ତାଙ୍କ ବେକରେ। ଆଉ ବର୍ତ୍ତମାନ ବେକରେ ମାଡ଼ ହେଇଛି, ବେକଟା କାଟି ଯାଇଛି।
ବେକରେ ଭୁଜାଲି ମାଡ଼ ହେଇଛି।
ବର୍ତ୍ତମାନ ଜଳେଶ୍ୱର ହସ୍ପିଟାଲ ବର୍ତ୍ତମାନ ରେଫର କରାହେଉଛି ବର୍ତ୍ତମାନ ବାଲେଶ୍ୱରକୁ। ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ବୋଲି ଯାହା ଆମେ ଖବର ପାଉଛୁ। ଡକ୍ଟରମାନେ ସେମିତି ସବିଶେଷ ତଥ୍ୟ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନେଇକି ବାଲେଶ୍ୱର ଯାଉଛୁ।